ଲକଡାଉନ ସମୟରେ ରାଜ୍ୟରେ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛି କିଟ୍ ଓ କିସ୍। ସମ୍ବଲପୁରରେ ମଧ୍ୟ କିସ୍ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ରନ୍ଧା ଖାଦ୍ୟକୁ ସହରର ବିଭିନ୍ନ ସ୍ଥାନରେ ରହୁଥିବା ଗରିବ, ନିରାଶ୍ରୟ ଓ ଅସହାୟଙ୍କୁ ବଣ୍ଟନ କରାଯାଇଛି। ଏହି ମହତ୍ କାର୍ଯ୍ୟରେ କିଛି ସ୍ୱେଚ୍ଛାସେବୀ ମଧ୍ୟ ସାହାଯ୍ୟ କରିଛନ୍ତି। ଲକଡାଉନ ସମୟରେ ଯେଭଳି କୌଣସି ଅସହାୟ ଖାଦ୍ୟ ଅଭାବର ସମ୍ମୁଖୀନ ନ ହେବେ, ସେ ନେଇ ସେମାନଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ଜାରି ଥିବା ପର୍ଯ୍ୟନ୍ତ ଦୁଇ ବେଳା ରନ୍ଧା ଖାଦ୍ୟ ବଣ୍ଟନ କରାଯିବ। ଆଜି ପ୍ରାୟ 100 ଲୋକଙ୍କୁ ଖାଇବାକୁ ଦିଆଯାଇଛି।
ଅଚ୍ୟୁତ ସାମନ୍ତ ସାର୍ ଆମେ ଅଛୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ମେ 10ରୁ ଲକଡାଉନ୍ ପର୍ଯ୍ୟନ୍ତ, ମାନେ ଗରିବ ଅସହାୟ ଲୋକମାନେ କେହି ଭୋକିଲା ନ ରହିବେ, ତାଙ୍କ ପାଇଁ ଯେଉଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଏବଂ ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ।
ଏଇ କୋଭିଡ଼ ପିରିୟଡ଼ରେ ଯେଉଁ ସାମନ୍ତ ସାର୍ ଯେଉଁ ପଦକ୍ଷେପଟା ନେଇଛନ୍ତି, ଯେଉଁ ଗରିବ ଲୋକଙ୍କ ଖାଇବା ପାଇଁ, ଏଠି ପ୍ରତ୍ୟେକ ଦିନ ତାଙ୍କ ଇଏରୁ ସହାୟତାରୁ 100ରୁ ଉର୍ଦ୍ଧ୍ୱ ଲୋକ ଖାଇବା ଏଠି ଗରିବ ଲୋକ ପାଉଛନ୍ତି।